ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। ଆଜି ମୁଁ ପେରୁମ୍ବାବୁର ଯାଇଛି, କେରଳର ପେରୁମ୍ବାବୁର ଜାଗା। ପେରୁମ୍ବାବୁର କହିଲେ ବୋଧେ ଆମର ଓଡ଼ିଆ ଭାଇମାନେ ଏମିତି କିଏ ନାହିଁ କିଏ ଜାଣିନଥିବେ। ଓଡ଼ିଶାର ପ୍ରାୟ ସମସ୍ତେ ଜାଣିଛନ୍ତି ବୋଲେ ଚଳେ। ଆଉ ସେ ଆଜି ଏଇଥିପାଇଁ କହୁଛି, ପେରୁମ୍ବାବୁର ଆସିଛି। ଆଉ ଏଇଠି ଦେଖିପାରୁଥିବେ ଆମର ଇଏ ହେଉଛି ତାଲୁକ ହେଡ଼କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତା ସାମ୍ନାରେ ଗୋଟେ ରାସ୍ତା ଅଛି, ହେଲା। ଆଉ ସେ ଉପରେ ଯେଉଁ ଦେଖାଯାଉଛି ଏଇଠୁ ବି, ଏଇଠି ହେଉଛି ଆମର ପ୍ରାର୍ଥନା ହେଉଛି। ଯେଉଁମାନେ ବି ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଯଦି ଜାଣିନାହାନ୍ତି ପ୍ରାର୍ଥନାରେ ବସିବା ପାଇଁ ଇଚ୍ଛା, ତ ସେମାନେ ଆସିକି ସେଇଠି ପ୍ରାର୍ଥନା କରିପାରିବେ। ତ ଠିକ୍ ଅଛି, ଆଜି ମୁଁ ସେମାନଙ୍କୁ ସେ ଉପରକୁ ଯାଇଛି। ଆଉ ବହୁତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ତାପରେ। Praise the Lord.
ଆସ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଇଏ ଦେଖ ହିରୋ, ଇଏ କୁଆଡ଼େ ଦୁନିଆ ବୁଲୁଥିବ ଦେଖ। ମୁଁ ଫେସବୁକରେ ଜଷ୍ଟ ନମ୍ବର ଦେଇଥିଲି, କିନ୍ତୁ ସେ କଲ୍ କରିନାହାନ୍ତି। ଆଉ କାହା ସହିତ ଆସିଲ?
ମୋର ବଡ଼ ଭାଇ ଅଛନ୍ତି ଏଇଠି।
ଯୋଉ ଶ୍ରମିକ ଭାଇ ସହିତ ଆସିଲ। ଓ ଗୁଡ୍ ଗୁଡ୍। ଶ୍ରମିକ ଭାଇ ଭାଇ ଆମେ କରତାଳି କାହିଁକିନା ସେ ଅନେକ ବର୍ଷ ଆମର ଥିଲେ, ସେ ଗାଁକୁ ଯାଇଥିଲେ ଆଉ ତାଙ୍କର ପୁତ୍ର ସନ୍ତାନ ମଧ୍ୟ ପ୍ରଭୁ ତାଙ୍କୁ ଦେଇଅଛନ୍ତି। Praise the Lord. Hallelujah. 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 ଆଜି ଆମର ସଣ୍ଡେ ସର୍ଭିସ ଆମେ ଜାଣିଛୁ ସତରେ, କିନ୍ତୁ ଆମର ପ୍ରତ୍ୟେକ ବର୍ଷ ଆମର ଦୁଇଟା ପ୍ରୋଗ୍ରାମ ହୁଏ। ଶ୍ରୀକାନ୍ତ ଭାଇ, ଆମର ବିଶେଷ କରି ଓଣମ ପ୍ରୋଗ୍ରାମ ହୁଏ। ଆଉ ଗତ 2023 ଆମେ ଜଗନ ଭାଇକୁ ଆମେ ଡାକିଥିଲୁ। 2024ରେ ପିଲାମାନଙ୍କର ପ୍ରୋଗ୍ରାମ ଥିଲା ବୋଲେ ଆମେ ଏର୍ଣ୍ଣାକୁଲମ ଯାଇଥିଲୁ। ତ ଏ ବର୍ଷ ଆମର ଟୁର୍ ଥିଲା, କିନ୍ତୁ କିଛି ପିଲାମାନଙ୍କର ଅସୁବିଧା ପାଇଁ ଆମେ ଟୁର୍ କ୍ୟାନସେଲ କଲୁ। ଆଉ କେତେ ଜଣ ଅଳ୍ପ କିଛି ଲୋକ ଯାଇଛନ୍ତି, କେତେ ଲୋକଙ୍କର କାମ ନାହିଁ। ତ ଏ ବର୍ଷ ଆମେ ସ୍ପେଶାଲ କିଛି ପ୍ରାର୍ଥନା ରଖିଲୁ ନାହିଁ। ଆଉ ଯେତେ ଜଣ ଆମେ ରହିଲୁ ସେମାନଙ୍କୁ ଆମେ ପ୍ରାର୍ଥନା ରଖିଲୁ, କାହିଁକିନା ପ୍ରତ୍ୟେକ ବର୍ଷ ଆମର ମେ ନଭେମ୍ବରରେ ଆମର ପ୍ରୋଗ୍ରାମ ହୁଏ, ତାପରେ ଆମର ଡିସେମ୍ବର 25 ଆମର ପ୍ରୋଗ୍ରାମ ହୁଏ। ସେ ଦୁଇଟା ପ୍ରୋଗ୍ରାମ ଦ୍ୱାରା ଆମର ମଣ୍ଡଳୀ ଆଜି ପରିଚିତ ହୋଇଛି, ଅନେକ ଲୋକମାନେ ଆସୁଛନ୍ତି। ଆଉ ଆପଣ ବି ଆସିଲେ ଆମ ପାଇଁ ବହୁତ, ଏଇଟା ଗୋଟେ ଆମମାନଙ୍କ ଜଗନ ଭାଇ ପରେ ପରେ ଆମର ଯୋଉଟାକି ଫେସବୁକରେ ଆମର ଭାଇରାଲ ହେଉଥିବା ଭାଇ ଆମକୁ ଆସିଲେ ଆମମାନଙ୍କ ପାଇଁ ଗୌରବ। Praise the Lord. Hallelujah. ମାଇସା ଭୟଙ୍କର ବିଷୟ ବୁଝିବା ଦରକାର ନା ମାଇ ଲୋକ ତାର ଯଦି ନେଜୁ ରଣେ ପାଇଡ଼ି ନେଜୁ ଚାହେ ଜଗତ ପାଇ କାହା ପାଖରେ, କିନ୍ତୁ ୟାଁ ଯୋଉ ଏସେ ଲୋକ ତାକା ସାଲବା କେତେ ଲୋକ ପହଞ୍ଚି ପାରୁନାହାନ୍ତି ଯୋଉ ଜାଗାକୁ, କେତେ ଲୋକମାନେ ପହଞ୍ଚି ସେ ଜାଗାକୁ ଭାଇ ଯାଇ କଣ କରୁଛନ୍ତି? ଆମର କିଏ ଥିଲେ? ଲବ ହାତସା ଯୋଉ ଥିଲେ, ସେ ପ୍ରତ୍ୟେକ ଜାଗାକୁ ଯାଇ ସେ କଣ କରୁଛନ୍ତି? ଭିଡ଼ିଓ ଗୁଡାକ ନିଜେ କାଢିକି ସେଟା ପରିସ୍ଥିତି ସେ କହୁଛନ୍ତି, ନାଇଁ କି? ସେମିତି ଆମର ଶ୍ରୀକାନ୍ତ ଭାଇ ପ୍ରଭୁ ତାକୁ ଆଶୀର୍ବାଦ କର। ପ୍ରତ୍ୟେକ ସମୟରେ ମୁଁ ତାଙ୍କୁ ଯେତେବେଳେ ମୁଁ ଦେଖିଲି, ମୁଁ ଜାଣିଲି ଇଏ ତ କିଛି ପ୍ରଭୁ ଜାଣିଥିବା ପିଲା ହେଇଥିବ। ତାଙ୍କର କଥା ଭାଷା ଅଲଗା ପିଲାମାନେ ଏମିତି ହେବେ ନା। ଅଲଗା ପିଲାମାନେ କଣ, ସେମାନେ ଦୁନିଆ ପ୍ରକାର ବିଷୟ କରିବେ, କିନ୍ତୁ ତାଙ୍କର ଯୋଉଟା ଲୋକମାନଙ୍କ ସହିତ ଯୋଉ କମ୍ୟୁନିକେସନ ରହିଛି, ଲୋକମାନଙ୍କ ସହିତ ଆଚାର ବ୍ୟବହାର ରହିଛି, ଲୋକମାନଙ୍କ ସହିତ ଯୋଉଟାକି ତାଙ୍କର ଯୋଉ କଥୋପକଥନ ରହିଅଛି, ମତେ ବହୁତ ସ୍ପର୍ଶ କଲା। ଆଉ ଗୋଟେ ତାଙ୍କ ପାଇଁ ଆମେ ପ୍ରଭୁଙ୍କ ଗୌରବ ପାଇଁ ଆମେ ପ୍ରଶଂସା କରିବା ପାଇଁ ଆମେ ପ୍ରତ୍ୟେକ ଆମେ ଧନ୍ୟବାଦ ଆମେ ତାଙ୍କୁ ତାଙ୍କ ଆମେ 2 ମିନିଟ୍ ଆମେ ତାଙ୍କୁ ଆମେ ସାକ୍ଷ୍ୟ ଶୁଣିବା, ତାପରେ ଆଗକୁ ଆମେ ବାକ୍ୟ ପାଇଁ ପ୍ରବେଶ କରିବା।
Praise the Lord. ସମସ୍ତେ କେମିତି ଅଛନ୍ତି? ମୁଁ ଟିକେ ନର୍ଭସ୍ ହେଉଛି, ମୋତେ ଟିକେ କ୍ଷମା କରିଦେବେ। ୟୁଟ୍ୟୁବରେ ଆଉ ଏମିତି ପ୍ରଭୁଙ୍କ ସାମ୍ନା, ପ୍ରଭୁଙ୍କ ପାଇଁ କିଛି ପଦେ କହିବାଟା ବହୁତ କଷ୍ଟ ହେଉଛି ମୋ ପାଇଁ, ତ ସେଇଥିପାଇଁ କ୍ଷମା କରିବେ ଯଦି କିଛି ଭୁଲ ହବ। ସାଉଣ୍ଡର ପ୍ରୋବ୍ଲେମ୍ ଅଛି କି?
ସାଉଣ୍ଡ ଠିକ ଶୁଭୁଛି ତ? ମୁଁ ମାଇକ୍ ଫାର୍ଷ୍ଟ ଟାଇମ୍ ଧରିଛି, ଗୋଟେ ମଣ୍ଡଳୀରେ ଆସିକି ଠିଆ ହେଇଛି, ଫାର୍ଷ୍ଟ ଟାଇମ୍ ମୁଁ କହୁଛି ସେଇଥିପାଇଁ। ମୁଁ ଯେତେବେଳେ ଗାଁରେ ଥିଲି, ମୁଁ ଚର୍ଚ୍ଚ ସବୁ ଜାଗାରେ ଅଛି ଗାଁରେ, ଆପଣମାନଙ୍କ ଗାଁରେ ବି ଦୁଇ ତିନିଟା ଏମିତି ସବୁ ଗାଁରେ, ପ୍ରତ୍ୟେକ ଆମ ଗାଁରେ ତ ବହୁତ ଚର୍ଚ୍ଚ ଅଛି, କିନ୍ତୁ ନିଜର ବି ଚର୍ଚ୍ଚ ଅଛି ଆମର, ମାନେ ଆମେ ବିସିଏମ୍ ଚର୍ଚ୍ଚରୁ। ଆଉ ପ୍ରତ୍ୟେକ ରବିବାର ଦିନ ପାଳକ ବି ଡାକନ୍ତି ଚର୍ଚ୍ଚ ଯିବା ପାଇଁ, କିନ୍ତୁ ମୁଁ ଟାଇମ୍ ଦେଇପାରେ ନାହିଁ କେବେ ବି, ମାନେ ଯାଏ କିନ୍ତୁ ସବୁବେଳେ ଯାଇପାରେ ନାହିଁ। କିନ୍ତୁ ଆଜି ମୁଁ ତ୍ରିଶୂରରେ ଥିଲି, ଆଉ ଭାଇ କହିଲେ ଆମେ ପ୍ରତ୍ୟେକ ରବିବାର ଏଇଠି ଗୋଟେ ଚର୍ଚ୍ଚ ଅଛି ଆମର, ଭାଉଜ ସହିତ ଯାଉଥିଲୁ ବୋଲି କହିଲେ। ତ କିନ୍ତୁ ଆଜି ମୁଁ ଏଇଠି ପ୍ରୋଗ୍ରାମ ନଥିଲା ମୋର, କିନ୍ତୁ ଭାଇ କହିଲେ କି ଆଜି ବି ଚର୍ଚ୍ଚ ଅଛି, ଆଉ ଯଦି ସୁବିଧା ହେବ ବୋଲେ ପଳେଇ ଆସ ବୋଲିକି କହିବାରୁ ମୁଁ ବହୁତ ଖୁସି ହେଲି। ଆଉ ମୁଁ ଭାବିଲି କି ମୋ ଭାଇ ଓଡ଼ିଆ ଭାଇ ଭଉଣୀ ମାନେ ଏଇଠି ଥିବେ, ମା ମାନେ ଥିବେ, ମାନେ ମୁଁ ଯେତିକି ଭାବିଥିଲି ତାଠୁ ଅଧିକା ଅଛନ୍ତି ଏଇଠି।
ଆମେନ୍, ଆମେନ୍, ଆମେନ୍।
ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓ ମାଧ୍ୟମରେ ବି ମୁଁ ଆଜି ରେକର୍ଡ ହଉଛି, କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ତ ଯୋଉମାନେ ବି ଆମର ଓଡ଼ିଆ ଭାଇ ଭଉଣୀ ମାନେ ଏଇ କେରଳରେ ଅଛନ୍ତି, ଆଉ ଏ ଜାଗା ନାମ ମୁଁ ତ ଜାଣିନାହିଁ।
ପେରୁମ୍ବାବୁର।
ପେରୁମ୍ବାବୁର।
ହଁ, ପେରୁମ୍ବାବୁର ଆମର ସରକାର ହସ୍ପିଟାଲ ସାମ୍ନା ହୁଦା ଲାବର ବିଲ୍ଡିଂରେ 3 ମହଲା ଉପରେ ଆମେ ଏଠି ପ୍ରାର୍ଥନା କରୁ। ଆମେ ଏ ଜାଗାରେ ପ୍ରତ୍ୟେକ ସପ୍ତାହରେ ଶୁକ୍ରବାର ଆମଙ୍କର ଉପବାସ ପ୍ରାର୍ଥନା ହୁଏ, ଆଉ ରବିବାର ଆମର ସକାଳେ ଆମଙ୍କର 10ଟାରେ ଆମର ପ୍ରାର୍ଥନା ହୁଏ। ଆମେ ଓଡ଼ିଆରେ, କୁଇରେ ଆଉ ହିନ୍ଦୀରେ ଆମେ ସର୍ଭିସ କରିଥାଉ। ଆଉ ଏଇ ଜାଗାରେ ଆମର ପ୍ରାର୍ଥନା ହୁଏ। ଆପଣମାନେ ଯଦି କେବେ ଆସ ତାହେଲେ ଆମମାନଙ୍କର ପେରୁମ୍ବାବୁର ଆଉ ଟାଉନ ପାଖରେ ସରକାର ମେଡିକାଲ, ସରକାର ହସ୍ପିଟାଲ ସାମ୍ନା ହୁଦା ଲାବର ବିଲ୍ଡିଂରେ ଆମର ମଣ୍ଡଳୀ ଆମର ରହିଅଛି। ଆମଙ୍କର ମଣ୍ଡଳୀ ଓଡ଼ିଆ ଫୁଲ ଗସ୍ପେଲ ଚର୍ଚ୍ଚ। ଆଜି ପ୍ରଭୁଙ୍କ ଦାସ, ପ୍ରଭୁଙ୍କର ସନ୍ତାନ ଆମମାନଙ୍କ ପାଖକୁ ଆସିଅଛନ୍ତି, ଆମେ ବିଶେଷ ବିଶେଷ ତାଙ୍କ ପାଇଁ ଆମେ ମାନେ ବହୁତ ଗର୍ବ ମେହସୁସ କରୁଛୁ, ବହୁତ ଆମେ ଗର୍ବ ମେହସୁସ କରୁଛୁ। ଆଉ ମୁଁ ତ ରହିପାରୁନାହିଁ ଦେଖିକି, କାହିଁକିନା ଏଟା ହଉଛି ପ୍ରଥମ ଥର ମୁଁ ତାଙ୍କ ସହିତ ହତ ଏ ପ୍ରକାର ବ୍ଲଗ ମାନଙ୍କ ଦ୍ୱାରା ବା ଏ ପ୍ରକାର ଯୋଉମାନେ କି ୟୁଟ୍ୟୁବରେ ଯୋଉମାନେ ଭାଇରାଲ ଥିବା ଲୋକମାନଙ୍କ ମଧ୍ୟରେ ପ୍ରଥମ ଥିଲେ ଆମର ଜଗମୋହନ ଭାଇ, ସେକେଣ୍ଡ ହଉଛି ଆମର ଶ୍ରୀକାନ୍ତ ଭାଇ। ଏଟା ମୋ ପାଇଁ ଭାଗ୍ୟର ବିଷୟ।
ତ ଗୋଟେ କଥା କହିବି, ମୁଁ ଯେତେବେଳେ ମାଲିଆଟୁର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଇଠି ଆମର ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନେ ତ ବହୁତ କଥା ତ କହିବେ, ସେଇଟା ଜାଣିନାହାନ୍ତି ସେଇଥିପାଇଁ କହିବେ। କିନ୍ତୁ ଆମେ କାହାର ପୂଜା ପ୍ରଶଂସା କରୁଛୁ? କେରଳରେ ଅଛୁ ବୋଲେ କେରଳର ପ୍ରଭୁଙ୍କୁ ବୋଧେ ପୂଜା କରୁଛୁ।
ନାଇଁ।
ଓଡ଼ିଆ ଲୋକ ସେଥିପାଇଁ ଓଡ଼ିଆର ପ୍ରଭୁଙ୍କୁ ପୂଜା କରୁଛୁ ବୋଧେ। କାହାର?
ସଦାପ୍ରଭୁଙ୍କର ପୂଜା।
ଯିଏକି ବିଶ୍ୱ ସୃଷ୍ଟିକର୍ତ୍ତା, ଆମେ ତାହାଙ୍କର ପୂଜା ପ୍ରଶଂସା କରୁଛୁ ଏଠି ସମସ୍ତେ।
ଆମେନ୍, ହାଲେଲୁୟା।
ତ ସେଇଥିପାଇଁ ଆମେ ଯେଉଁମାନେ ଜାଣିନାହାନ୍ତି ସେମାନେ ଖାଲି କହୁଛନ୍ତି ଏଇଟା ବିଜାତି ଧର୍ମକୁ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଆମେ ସମସ୍ତେ ଜାଣିବା ଦରକାର। ଆଉ ମୁଁ କେବେ କୁହେ ନାହିଁ ଧର୍ମ ବିଷୟରେ, ମୁଁ ୟୁଟ୍ୟୁବରେ କୁହେ ନାହିଁ, କିନ୍ତୁ ଆଜି ଯଦି ଦେଖିବେ ତ ସେମାନେ ବି ଜାଣିବେ ଭାଇମାନେ, ଆମେ ଯିଏକି ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କର ପୂଜା ଆରାଧନା କରୁଛୁ। ତ ସମୟ ପାଇଲେ ବି ଆମେ କିଛି ସମୟ ପାଇଁ ଆମେ ପ୍ରଭୁଙ୍କୁ ଦଉଛୁ ଏଠି, ନହେଲେ ଅନ୍ୟମାନେ କାମ କରିକି ଏତେ ଟାଇମ୍ କାଢ଼ିକି ପ୍ରଭୁଙ୍କ ପାଇଁ ଯୋଉ ଦଉଛନ୍ତି, ଏତେ ସହଜ କି ପ୍ରଭୁଙ୍କ ପାଇଁ ଟାଇମ୍ ଦେବା? ମୋତେ ଲାଗୁନାହିଁ ଏତେ ସହଜ। ମୁଁ ତ ଟାଇମ୍ ପାଇଲେ ମୁଁ ଖାଲି ବୁଲେ, ଭିଡ଼ିଓ ବନାଏ ସବୁଆଡ଼େ, କିନ୍ତୁ ଆପଣମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା, ପ୍ରଭୁଙ୍କ ପାଇଁ ଟାଇମ୍ ଦଉଛନ୍ତି। ତ ଏମିତି ହିଁ ସବୁବେଳେ ଆସନ୍ତୁ ସମୟ ପାଇଲେ। ଆଉ ମୁଁ ଆଜି ଏଇଠି ଠିଆ ହେଇକି ମୁଁ କିଛି ସମୟ ସେଇଠି ବସିଲି, ମୋ ଆଖିରୁ ଲୁହ ଆସିଲା। ମୁଁ କେବେ ଏମିତି ମୋ ଆଖିରେ ଲୁହ ଆସିବେ ନାହିଁ କେବେ ବି, କିନ୍ତୁ ଏଠି ବସିକି ମୋତେ ମୋ ଆଖିରୁ ଲୁହ ଆସିଲା କି ମୁଁ ବହୁତ ବଡ଼, ମୁଁ ବହୁତ ପାପୀ ମଧ୍ୟ, ମାନେ ବହୁତ ପ୍ରଭୁଙ୍କୁ ଦୁଃଖ ଦେଇଛି ମୋ ଜୀବନରେ ବି। ମୁଁ କେବେ ଚର୍ଚ୍ଚ ଭଲରେ ଯାଏ ନାହିଁ, ଯାଏ ବାଧ୍ୟ କଲେ ଯାଏ। ପାଳକ ଆଜ୍ଞା ମୋତେ ଇଭିନିଂ ଟାଇମ୍ରେ ବି ଚର୍ଚ୍ଚ ପାଇଁ ଡାକନ୍ତି, ବର୍ତ୍ତମାନ ଦେଖୁଥିବେ ବୋଲେ ବି ତାଙ୍କେ ବୋଧେ ଦୁଃଖ କରୁଥିବେ। ଇଭିନିଂ ଟାଇମ୍ରେ ସନ୍ଧ୍ୟା ଉପାସନା ହୁଏ ଗାଁ ଗହଳିରେ, ତ ତାଙ୍କେ କୁହନ୍ତି କି ଆଉ ଆସ ଚର୍ଚ୍ଚ ଯିବା। ତ ମୁଁ ପାଳକ ଆଜ୍ଞାଙ୍କୁ ମନା କରିଦେବି କି? କେବେ ବି ନାହିଁ, ହଁ ଆସିଯିବି ବୋଲି କହିଦେବି। କିନ୍ତୁ ବହୁତ ବାର ଏମିତିକି ମୁଁ ତାଙ୍କୁ କଥା ଦେଇପାରେ ନାହିଁ, କିନ୍ତୁ ସରି ଆଜ୍ଞା, କ୍ଷମା କରିଦେବେ। କିନ୍ତୁ ନେକ୍ସଟ ଯେବେ ବି ମୁଁ ଗାଁକୁ ଯିବି ନିହାତି ସନ୍ଧ୍ୟା ଉପାସନା ଆସିବି। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ବି ମୋତେ ସମୟ ସୁଯୋଗ ଦେଲେ ଏଠି ଦୁଇ ପଦ କହିବା ପାଇଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏମିତି ହିଁ ପ୍ରଭୁଙ୍କ ନାମରେ ମୋ ପାଇଁ ବି ବିଶେଷ କରି ପ୍ରାର୍ଥନା କରିଦେବେ। ମୋ ଯୋଉଟା ବି ମୁଁ ଆଗକୁ ମୁଁ ଭାବିଛି, ମୋ ସ୍ୱପ୍ନ ଯୋଉଟା ଯାହା ବି ଅଛି, ପ୍ରଭୁଙ୍କ ପାଇଁ ହିଁ, ପ୍ରଭୁ ପ୍ରଶଂସା ପାଆନ୍ତୁ। ଯାହା ବି କରିବି ପ୍ରଭୁଙ୍କର ପ୍ରଶଂସା ହଉ। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଆଜ୍ଞା ପ୍ରେଜ୍ ଦ ଲର୍ଡ ଆଜ୍ଞା, ଓକେ, ଧନ୍ୟବାଦ।
ଭାଇଙ୍କ ପାଇଁ ମଧ୍ୟ ପଦେ ପ୍ରାର୍ଥନା କରିବା।
ଆଜ୍ଞା ଆସନ୍ତୁ ଟିକେ ଛିଡ଼ା।
ଭାଇଙ୍କ ପାଇଁ ପ୍ରାର୍ଥନା କରିବା। ଓକେ, ଆମେ ସମସ୍ତେ ଏକ ମିନିଟ୍, ଆମେ ସମସ୍ତେ ଛିଡ଼ା ହେବା, କାହିଁକିନା ଜଣେ ମୋର ରକ୍ତର ଭାଇ, ଆମେ ଗୋଟେ ମା ପେଟରୁ ଜନ୍ମ ହେଇଛୁ, ଅର୍ଥାତ୍ ଯୀଶୁଙ୍କ ରକ୍ତରେ ଆମେ ମାନେ ଜନ୍ମ ହେଇଛୁ। ଆଉ ଏଥିପାଇଁ ଆମେ ମାନେ ପ୍ରାର୍ଥନା କରିବା ତାକି ପ୍ରଭୁଙ୍କ ଦାସ ଅର୍ଥାତ୍ ତାଙ୍କର ସନ୍ତାନ ଦେଶ ବିଦେଶରେ ଯାଇ ଅନେକ ବିଷୟ ଗୁଡ଼ାକ ଲୋକମାନଙ୍କୁ ଭିଡ଼ିଓ ଦ୍ୱାରା, ଅନେକ ଲୋକମାନଙ୍କୁ ଭିଡ଼ିଓ ଦ୍ୱାରା ଆଉ ତାଙ୍କର ପିକ୍ଚର ଦ୍ୱାରା ଲୋକମାନଙ୍କୁ ଜଣାନ୍ତୁ। ଯେମିତିକି ମାଲେଟୁର ବିଷୟରେ କହିଲେ, କାଲେରୀ ମନ୍ଦିର ବିଷୟରେ କହିଛନ୍ତି, ଆଉ ପ୍ରଭୁଙ୍କ ନିମନ୍ତେ ଲୋକମାନଙ୍କୁ ପରିଚୟ ଦିଅନ୍ତୁ, ତାକି ତାଙ୍କର ପରିବାର, ତାଙ୍କର ପିତାମାତା, ତାଙ୍କର ଯେତିକି ବି ଅଛନ୍ତି ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ତାକି ଆମେମାନେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଏ ସମୟରେ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ଶ୍ରୀକାନ୍ତ ଭାଇ, ମୋର ଭାଇ, ଆଉ ତାଙ୍କ ପାଇଁ ଆମେମାନେ ପ୍ରାର୍ଥନା କରିବା। ସ୍ୱର୍ଗ ପିତା, ଆପଣଙ୍କୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ବାପା। ସ୍ୱର୍ଗ ତମ ସିଂହାସନ ପ୍ରତି ତମର ପାଦପୀଠ, ତାଙ୍କର ୟୁଟ୍ୟୁବ, ତାଙ୍କର ଫେସବୁକ୍, ତାଙ୍କର ପରମେଶ୍ୱର ପିତା, ହାଲେଲୁୟା, ଓ ସୋସିଆଲ ମିଡିଆ ଦ୍ୱାରା ପ୍ରଭୁ ସେ ସମସ୍ତଙ୍କୁ ଜଣାଇ ପାରିବେ। ଯୀଶୁଙ୍କ ନାମରେ ତମେ ଅନୁଗ୍ରହ ପ୍ରାର୍ଥନା କରୁଛୁ ବାପା, ହାଲେଲୁୟା। ପ୍ରେମିକ ପିତା, ତମେ ଉପସ୍ଥିତ ହୁଅ। ଏହି ଚରିଆ ମଣ୍ଡଳୀ ତମେ ପଳେଇ ତମେ ପଢି ମଧ୍ୟ ଅଭିଷିକ୍ତ ଦାସମାନଙ୍କର ହସ୍ତ ତମ ଦାସଙ୍କ ଦ୍ୱାରା ତମେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ ବାପା। ମଣ୍ଡଳୀର ଅନୁଗ୍ରହ ତମେ ତାଙ୍କୁ ତମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ବାପା, ହାଲେଲୁୟା। ମହିମା ଗୌରବ ପ୍ରଶଂସା ତମ ଦଉଛୁ। ଦେଇଥିବା ତାଙ୍କର ପିତାମାତା ପ୍ରଭୁ, ତାଙ୍କର ପରିବାର, ତାଙ୍କର ଭାଇ ଭଉଣୀ ପ୍ରତ୍ୟେକଙ୍କୁ ତମେ ସମର୍ପିତ କରି ପ୍ରାର୍ଥନା କରେ। ତାଙ୍କ ସଭା ଥିବା ଶ୍ରମିକ ଭାଇଙ୍କୁ ସମର୍ପିତ କରି ପ୍ରାର୍ଥନା କରୁଛୁ, ତାଙ୍କୁ ତମେ ଆଶୀର୍ବାଦ କର। ତାଙ୍କ ଜରିଆରେ ତମେ ଏହି ଜାଗା ତମେ ପଳେଇ ତମେ ଗର୍ବ ମନେ କରୁଛୁ, ତମେ ଅନୁଗ୍ରହ କର ପ୍ରଭୁ। ଆଜିର ଦିନ ସମ ପ୍ରତ୍ୟେକ ଆତ୍ମ ମନ ପ୍ରାଣ ପ୍ରଭୁ, ବିଶେଷ କରି ଶ୍ରୀକାନ୍ତ ଭାଇ ମସ୍ତକର କେଶର ପାଦର ତଳିଆ ପର୍ଯ୍ୟନ୍ତ ତାଙ୍କ ସମସ୍ତ କାର୍ଯ୍ୟ ଆଶୀର୍ବାଦ କର। ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା।
ଆମେନ୍।
ସମସ୍ତେ ହାଲେଲୁୟା କହିବା। Hallelujah, hallelujah, hallelujah. ଉଚ୍ଚ କରି ଆମେ ପ୍ରଭୁଙ୍କୁ ଆମେ ପ୍ରଶଂସା କରିବା।
Praise the Lord. Praise the Lord.
Okay. हाँ, आइए हम बैठेंगे।